ନିଶା_ସାଜିବେ_କି_ଅଶ୍ଲିଳ_ନୃତ୍ୟର_ବ୍ରାଣ୍ଡ_ଆମ୍ବାସଡର? ଶାଳୀନତାକୁ ମଞ୍ଚ ଉପରେ ବେଇଜ୍ଜତ କଲେ ନିଶା ମହାରଣା। ଅଶ୍ଳୀଳତାର ସୀମା ଟପିଲେ ଆଇଟମ୍ ଗାର୍ଲ। ନିଶାଙ୍କ ନଶାର ଡ୍ୟାନ୍ସ ଟପିଲା ଅଭଦ୍ରାମୀର ସବୁ ସୀମା। ମୁଁ ହେବି ସନି ଲିଓନି, ଏକଥା କହି ଦିନେ ଚର୍ଚ୍ଚାକୁ ଆସିଥିବା ନିଶା ନିଜର ନଶା ଦେଖାଇବା ଆରମ୍ଭ କରିଛନ୍ତି। ମଞ୍ଚ ଉପରେ ଅଭଦ୍ରାମୀର ସବୁ ସୀମାକୁ ଉଲ୍ଲଂଘନ କରିଛନ୍ତି ଏହି ଆଇଟମ୍ ଗାର୍ଲ। ଟିକେ ଦେଖିନିଅନ୍ତୁ ନିଶାଙ୍କ ଅଶ୍ଳୀଳ ନୃତ୍ୟକୁ। ଲାଇଟ୍, ସାଉଣ୍ଡ ଓ ମ୍ୟୁଜିକ୍ର ତାଳେ ତାଳେ ମଞ୍ଚ ଉପରେ ମତୁଆଲା ହୋଇ ଡ୍ୟାନ୍ସ କରୁଛନ୍ତି ନିଶା ମହାରଣା। ରିମଝିମ୍ ପାଣିରେ ଯେତିକି ଭିଜୁଛନ୍ତି, ସେତିକି ବି ଭିଜାଉଛନ୍ତି। ମଞ୍ଚ ଉପରେ ନିଜ ପିନ୍ଧିଥିବା ଶାଢ଼ୀକୁ ଖୋଲୁଥିବାର ଇଏ ହେଉଛି ସେଇ ଅଶ୍ଳୀଳ ନୃତ୍ୟ, ଯାହାକୁ ଦେଖିବାକୁ ବି ଲଜ୍ଜା ଲାଗୁଛି। ହେଲେ ଫରକ ପଡୁନି ଏହି ଆଇଟମ୍ ଗାର୍ଲକୁ। କେବଳ ଏତିକିରେ ସରିନି ନିଶାଙ୍କ ହଟ୍ ଡ୍ୟାନ୍ସ। ଷ୍ଟେଜ୍ ଉପରେ ମତୁଆଲା ହୋଇ ଦର୍ଶକଙ୍କୁ ଦେଖାଉଛନ୍ତି ହଟ୍ ହଟ୍ ପୋଜ୍। ସତେ ଯେମିତି ନିଶା ପାଲଟି ଯାଇଛନ୍ତି ଅଶ୍ଳୀଳତାର ବ୍ରାଣ୍ଡ ଆମ୍ବାସଡର। କିଏ ଦେଲା ନିଶାଙ୍କୁ ଏ ଅଧିକାର? ସମାଜ ଆଗରେ ଛୋଟ ପିଲାଠୁ ଆରମ୍ଭ କରି ବୟସ୍କ ଲୋକ ଆଗରେ ହଟ୍ ହଟ୍ ପୋଜ୍ ଦେଇ କେଉଁ ପ୍ରକାରର ବାର୍ତ୍ତା ଦେଉଛନ୍ତି ନିଶା? କୁଆଡ଼େ ଗଲେ ସେ ଭଦ୍ର ମୁଖାଧାରୀ ସମାଜସେବୀମାନେ? ରାଣୀ ପଣ୍ଡା ଯେତେବେଳେ ମଞ୍ଚରେ ଅଶ୍ଳୀଳ ନୃତ୍ୟ କରିବା ଅଭିଯୋଗ ହୋଇଥିଲା, ସେତେବେଳେ ରାଜରାସ୍ତାକୁ ଓହ୍ଲାଇ ପଡ଼ିଥିଲେ ଅନେକ ସମାଜସେବୀ। ସମାନ ଧରଣରେ ରାନୀ ପ୍ରିୟଦର୍ଶିନୀ ଯେତେବେଳେ ନୃତ୍ୟ କରିଥିଲେ, ସେତେବେଳେ ହୋଇଥିଲା ଚପଲ ମାଡ଼। ତେବେ ସମସ୍ତଙ୍କ ବେଳକୁ ଯଦି ନା, ତାହେଲେ ନିଶାଙ୍କ ବେଳକୁ କାହିଁକି ହଁ? ନିଜର ହଟ୍ ଲୁକ୍ ସହିତ ହଟ୍ ଡ୍ୟାନ୍ସ ଦେଖାଇ କ'ଣ ବିମୋହିତ କରୁଛନ୍ତି ନିଶା? ଏଭଳି ଶସ୍ତା ନୃତ୍ୟ କରି ରାତାରାତି ହାଇଲାଇଟ୍ ହେଉଥିବା ନିଶାଙ୍କ ଗୋଡ଼ରେ କିଏ ଲଗାଇବ ଅଙ୍କୁଶ? ଭୁବନେଶ୍ୱରରୁ ପ୍ରିୟମ୍ବଦାଙ୍କ ସହ ସତ୍ୟଜିତ ସେଣଙ୍କ ରିପୋର୍ଟ, ନ୍ୟୁଜ୍ 8 ଓଡ଼ିଆ।